ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଜାତୀୟ ରାଜପଥ ବାଇପାସ୍ ନିକଟରେ ଗୋରୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ 3 ଜଣ ଲୋକ ଏବଂ 20ରୁ ଅଧିକ ଗୋରୁଙ୍କର ଜୀବନ ଯାଇଛି। ଗୋଟିଏ ଗୋରୁ ବୋଝେଇ ଟ୍ରକ୍ ବୋଲେରୋକୁ ଧକ୍କା ଦେବା ପରେ ଓଲଟି ପଡ଼ିଥିଲା। ଗୋରୁ ଗାଡ଼ିଟି ପଶ୍ଚିମବଙ୍ଗ ଯାଉଥିବା ଅନୁମାନ କରାଯାଉଛି। ଏଥିରେ 100ରୁ ଅଧିକ ଗୋରୁ ବୋଝେଇ କରି ନିଆଯାଉଥିଲା। ଏବେ ବି କଣ୍ଟେନର ତଳେ ଅନ୍ୟ କେହି ଚାପି ହୋଇଥିବା ସନ୍ଦେହ କରାଯାଉଛି। ଗ୍ରାମବାସୀ ଏବଂ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଧକ୍କା ଦେଇଥିବା ବୋଲେରୋ ମଧ୍ୟରେ ଥିବା 2 ଜଣ ଗୁରୁତର ଅବସ୍ଥାରେ ବସ୍ତା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ସେ ସ୍ଥାନର ସ୍ଥିତି କେମିତି ଅଛି ଏବଂ କଣ୍ଟେନରକୁ ଉଠାଇବା ପାଇଁ ବ୍ୟବସ୍ଥା କରାଗଲାଣି କି?
ନିଶ୍ଚିତ ଭାବରେ ବନିତା, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ଯେ ଯୋଉ କଣ୍ଟେନର ତଳେ 3 ଜଣ ଚାପି ହେଇ ରହିଥିଲେ, 3 ଜଣଙ୍କ ମୃତ ଶରୀର ବର୍ତ୍ତମାନ ବାହାର କରିଦିଆଯାଇଛି ଏବଂ ଯାହା ଅନୁମାନ କରାଯାଉଛି ତାଙ୍କ ଭିତରେ ଡ୍ରାଇଭର ଏବଂ ହେଲ୍ପର ଏବଂ ଅନ୍ୟ ଜଣେ ସହଯୋଗୀ ଥାଇପାରନ୍ତି ବୋଲି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ବା ଦେଖିବା, କଣ୍ଟେନର ତଳେ ଆହୁରି କିଛି ଗୋରୁ ଚାପି ହୋଇ ରହିଛନ୍ତି ଏବଂ ଆମ ସାମ୍ନାରେ ଯୋଉ ଚିତ୍ର ରହିଛି ସେଥିରେ ପ୍ରାୟ 29 ଜଣ ଗୋରୁ ମୃତ ଶରୀର ଯୋଉ ଗୋରୁଙ୍କର ବାହାର କରାଯାଇଛି। ଏଥିର କିଛି ଜୀବିତ ଗୋରୁ ମଧ୍ୟ ରହିଛନ୍ତି। ତେବେ ଆହୁରି କୁହାଯାଉଛି ଯେ ତା କଣ୍ଟେନର ତଳେ ମଧ୍ୟ ଯାହା ଦେଖିବାକୁ ମିଳୁଛି ଯେ କିଛି ଆହୁରି ଗୋରୁ ମଧ୍ୟ ଚାପି ହୋଇ ରହିଛନ୍ତି। ତ ସେମାନେ ବାହାରିବା ପରେ ସ୍ପଷ୍ଟ ହେବ ଯେ ଏଇ ଯୋଉ ମୃତ୍ୟୁ ସଂଖ୍ୟା ରହିଛି ଗୋରୁଙ୍କର କେତେ ସଂଖ୍ୟା ପହଞ୍ଚୁଛି। କିନ୍ତୁ ଯାହା କୁହାଯାଉଛି ପ୍ରାୟ 40 ବା ତାଠୁ ଅଧିକ ମଧ୍ୟ ହୋଇପାରେ ଏଇ ଯୋଉ ଗୋରୁଙ୍କର ମୃତ। କାରଣ ଅନେକ ଗୋରୁ ସାଧାରଣତଃ ଦେଖାଯାଏ କଣ୍ଟେନର ଭିତରେ ଯେତେବେଳେ ଗୋରୁ ନିଆଯାଏ, ଚାଲାଣ କରାଯାଏ, ସେତେବେଳେ ପ୍ରାୟ 100ରୁ 200 ବା 200ରୁ ଅଧିକ ମଧ୍ୟ ବେଳେବେଳେ ଗୋରୁ ଚାଲାଣ କରାଯାଇଥାଏ। ତେଣୁ ବର୍ତ୍ତମାନ ସ୍ଥିତିରେ କେତେ ଗୋରୁ ତା ଭିତରେ ରହିଥିଲେ ତାହା ମଧ୍ୟ ସ୍ପଷ୍ଟ ହେଇପାରୁନି। କିନ୍ତୁ ଯାହା ଆମ ଆଗରେ ଚିତ୍ର ରହୁଛି ସେ ଚିତ୍ରକୁ ଦେଖିଲେ ପ୍ରାୟ 29ଟି ଗୋରୁର ମୃତ ଶରୀର ବର୍ତ୍ତମାନ ବାହାରି ସାରିଛି ଏବଂ 16ରୁ 20 ଭିତରେ ଯୋଉ ଜୀବିତ ଗୋରୁ ମଧ୍ୟ ବାହାର କରାଯାଇଛି ଏବଂ କଣ୍ଟେନରରୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି ଜୋରସୋର। ଉପରେ କ୍ରେନ ମଧ୍ୟ ଅଣାଯାଇଛି ଏବଂ ତା ସହିତ ଯୋଉ ଅଗ୍ନିଶମ ବିଭାଗ ରହିଛନ୍ତି, ପୋଲିସ ରହିଛନ୍ତି ଏବଂ ସ୍ଥାନୀୟ ଲୋକ, ପ୍ରଥମେ ଯୋଉମାନେ ସ୍ଥାନୀୟ ଲୋକ ପହଞ୍ଚିଥିଲେ ଏବଂ ଗୋରୁ ଗୁଡ଼ିକୁ ଉଦ୍ଧାର ପାଇଁ ଆରମ୍ଭ କରିଥିଲେ ପ୍ରକ୍ରିୟା, ସେମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ମିଳିତ ସହଯୋଗରେ ଏହି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲୁଛି।
ଆଚ୍ଛା ସତ୍ୟଜିତ, କଣ୍ଟେନରଟି କେଉଁ ସ୍ଥାନକୁ ଯାଉଥିଲା ଏବଂ ଯେଉଁ ବୋଲେରୋ ତାକୁ ଧକ୍କା କଲା ସେଥିରେ ଯୋଉ 2 ଜଣ ଥିଲେ ସେମାନଙ୍କର ଅବସ୍ଥା ନେଇ କଣ କହୁଛନ୍ତି ଡାକ୍ତର?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ କଣ୍ଟେନରଟି ଯାହା ଅନୁମାନ କରାଯାଉଛି ଇଏ ପଶ୍ଚିମବଙ୍ଗ ଯାଉଥିଲା, କାରଣ ପଶ୍ଚିମବଙ୍ଗ ଆଡକୁ ହିଁ କଣ୍ଟେନରଟି ଯାଉଥିଲା ଏବଂ ପ୍ରାୟ ସାଧାରଣତଃ ଦେଖାଯାଏ ଯେତେବେଳେ ଗୋରୁ ଚାଲାଣ କରାଯାଏ ପଶ୍ଚିମବଙ୍ଗ ହିଁ ଚାଲାଣ ହେଇଥାଏ। ତେଣୁ ଯାହା ଅନୁମାନ ବର୍ତ୍ତମାନ କରାଯାଉଛି ପଶ୍ଚିମବଙ୍ଗ ଯାଉଥିଲା, କିନ୍ତୁ କୋଉ ଅଞ୍ଚଳରୁ କଣ୍ଟେନରଟି ଆସିଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଯଦି ବା ଓଡିଶା ଗାଡି ନମ୍ବର OR ର ଯୋଉ ଗାଡି ନମ୍ବର ଏ କଣ୍ଟେନରରେ ରହିଛି, କିନ୍ତୁ କୋଉ ଅଞ୍ଚଳ ପ୍ରକୃତ ଅଞ୍ଚଳ ଜଣାପଡି ନାହିଁ। ତେବେ ଇଏ ଯେତେବେଳେ ପ୍ରଥମେ ବୋଲେରୋକୁ ଧକ୍କା ଦେଇଥିଲା, ବୋଲେରୋଟି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ତେବେ ବୋଲେରୋ କଥା ଯଦି ଆମେ ଦେଖିବା ତାହେଲେ 2 ଜଣ ଯୋଉ ଥିଲେ ବୋଲେରୋର ସେମାନେ ବର୍ତ୍ତମାନ ଗୁରୁତର ହେଇଛନ୍ତି ଏବଂ ବସ୍ତା ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଯଦି ବା ସେମାନଙ୍କର ଯୋଉ ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ଭଲ ଥିବା, ଯଦି ବା ମୁହଁ ଏବଂ ମୁଣ୍ଡରେ କିଛି ଜାଗାରେ କ୍ଷତ ହେଇଛି, କିନ୍ତୁ ତାଙ୍କର ଅବସ୍ଥା ଭଲ ଥିବା ବର୍ତ୍ତମାନ ସୂଚନା ମିଳୁଛି ଏବଂ ସେମାନେ କଥାବାର୍ତ୍ତା କରୁଛନ୍ତି। ତେଣୁ କହିପାରିବା ତାଙ୍କ 2 ଜଣଙ୍କର ସେତେ ବିପଦ ନାହିଁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି। କିନ୍ତୁ ଯୋଉ କଣ୍ଟେନରରେ 3 ଜଣ ଥିଲେ, ଇଏ 3 ଜଣ ଯାକ ପୁରା କଣ୍ଟେନର ତଳେ ହିଁ ଚାପି ହୋଇ ରହିଥିଲେ, ଦୀର୍ଘ ସମୟ ରହିଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ 3 ଜଣଙ୍କୁ ଯାକ ଉଦ୍ଧାର କରାଯାଇଛି ଏବଂ 3 ଜଣ ଯାକ ମୃତ ହୋଇଥିବା ସ୍ପଷ୍ଟ ହୋଇଯାଇଛି। ଏବଂ ଆଉ ଗୋଟିଏ ଅପଡେଟ ହଉଛି ଯେ କଣ୍ଟେନର ଭିତରେ ବର୍ତ୍ତମାନ ଆଉ କେହି ନାହାନ୍ତି, ଇଏ କଥା ସ୍ପଷ୍ଟ ହେଇଯାଇଛି ଏବଂ ସ୍ଥାନୀୟ ଯୋଉ ଲୋକ ରହିଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ କରିଦିଆଯାଇଛି କଣ୍ଟେନର ଭିତରେ ମଣିଷ କେହି ନାହାନ୍ତି, କିନ୍ତୁ ଗୋରୁ ଆହୁରି ନିଶ୍ଚିତ ଭାବରେ ଆହୁରି ଅନେକ ରହିଛନ୍ତି। ତେଣୁ ସେମାନେ ସମସ୍ତଙ୍କୁ ବାହାର କଲା ପରେ କେତେ ଜଣ ଗୋରୁଙ୍କର ମୃତ୍ୟୁ ହଉଛି ତାହା ସ୍ପଷ୍ଟ ହେଇପାରିବ।
ବିଲକୁଲ, ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବିଧାନସଭାର ବଜେଟ ଅଧିବେଶନ ପ୍ରଥମ ଦିନର ଅଭିଭାଷଣ ରଖିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏଥର ପ୍ରଶ୍ନକାଳ ରହିବ, ତେଣୁ ସରଗରମ ହେବ ଗୃହ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ ବିଧାନସଭା ଅଧିବେଶନ। 22 ତାରିଖରେ ବଜେଟ୍ ଆସିବ। ଏଥର 6ଟି ବିଲ୍ ଆସିବ ବୋଲି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ସୀମା ବିବାଦ, ଆଇନ ଶୃଙ୍ଖଳା, ମାହାଙ୍ଗା ଡବଲ ମର୍ଡର, ନୟାଗଡ଼ ନାବାଳିକା ଦୁଷ୍କର୍ମ ମାମଲା, ଧାନର ଅଭାବୀ ବିକ୍ରି, ଖଣି ଦୁର୍ନୀତି ପ୍ରସଙ୍ଗ, ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ବାଇଲର ପ୍ରକୃତ ତଥ୍ୟ ନେଇ ସରକାରଙ୍କୁ ଘେରିବାକୁ ଯୋଜନା କରିଛି ବିଜେପି।
ଅନ୍ୟପଟରେ କଂଗ୍ରେସ ବି ଚାଷୀଙ୍କ ସମସ୍ୟା, ଦୁର୍ବଳ ନେତୃତ୍ୱ ପାଇଁ ସୀମା ସମସ୍ୟା ସହ ଡିଜେଲ ଏବଂ ପ୍ରସଙ୍ଗ ଉଠାଇବ, ପେଟ୍ରୋଲର ଦର ପ୍ରସଙ୍ଗ ଉଠାଇବ। ସେପଟରେ ଶାସକ ଦଳ କହିଛି, ବିରୋଧୀଙ୍କ ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ଏଥର ଡିଜିଟାଲ ଫର୍ମାଟ ଅର୍ଥାତ୍ ବିଧାନସଭା କାର୍ଯ୍ୟ ପେପରଲେସ୍ ରହିବ। ଦୈନିକ ଗୃହ କାର୍ଯ୍ୟ 5 ଘଣ୍ଟା ଧରି ଚାଲିବ। ପ୍ରଥମ ପର୍ଯ୍ୟାୟ 10:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ।
ଆମର ସମସ୍ତ ବିଧାନସଭାର ପ୍ରୋସିଡ଼ିଂ ମାନ୍ୟବର ରାଜ୍ୟପାଳଙ୍କ ଭାଷଣଠୁ ଆରମ୍ଭ କରି ସିଏଜି ରିପୋର୍ଟ ପର୍ଯ୍ୟନ୍ତ ସବୁ ନେବାରେ ବିଧାନସଭା ସେଇ କାର୍ଯ୍ୟକ୍ରମ ସରୁ ସରୁ ପ୍ରକାଶ ପାଇବ। କିନ୍ତୁ ମାନ୍ୟବର ବିଧାୟକମାନଙ୍କୁ ଖାଲି ନେବାରେ ଯିବନି, ତାଙ୍କୁ ହାର୍ଡ ପେପରରେ ମଧ୍ୟ ଦିଆଯିବ।
ଆନ୍ଧ୍ରପ୍ରଦେଶ ତରଫରୁ ପଞ୍ଚାୟତ ନିର୍ବାଚନ ସରିଗଲା, ଆମ ସରକାର ଜାଣିପାରିଲେ ନାହିଁ। ଏ ଯେଉଁ ଏଭଳି ଏକ ପରିସ୍ଥିତି ତିଆରି ହେଇଛି, ଆଜି ବହୁ ଅଞ୍ଚଳ ଆଜି ବିଚ୍ଛିନ୍ନାଞ୍ଚଳ ହେଇକରି ଆନ୍ଧ୍ର ଆଡ଼କୁ ଚାଲିଗଲାଣି। ଏ କଥା ଗୁରୁତ୍ୱପୂର୍ଣ୍ଣ ଭାବରେ ବିରୋଧୀ ଦଳ ଏବଂ ଭାରତୀୟ ଜନତା ପାର୍ଟି ଏ ନିଷ୍ପତ୍ତି ନେଇଛି। ଏ ବିଧାନସଭାରେ ତାକୁ ଜୋରଦାର ଉପସ୍ଥାପନା କରାଯିବ।
କୋଭିଡ଼ ସମୟରେ ପ୍ରଶ୍ନ ଉତ୍ତର ପାଇଁ ସମୟ ଦିଆଯାଉନଥିଲା, ଷ୍ଟାର କୋଶ୍ଚିନ୍ ଆଲାଉ ନଥିଲା। ଗଲାଥର ବି ଆମେ ଦାବି କରିଥିଲୁ ଯେ କୋଶ୍ଚିନ୍ ଆୱାର ସସ୍ପେଣ୍ଡ କରା ନଯାଉ। ଏଇଥର ନିଷ୍ପତ୍ତି ନିଆହେଲା, କୋଶ୍ଚିନ୍ ଆୱାର ଚାଲିବ।
ବିରୋଧୀ ଦଳ ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଯେକୌଣସି ପ୍ରସଙ୍ଗକୁ ଗୃହରେ ଆଲୋଚନା କରିବା ପାଇଁ ଆଣିଲେ ସରକାରୀ ଦଳ ତରଫରୁ, ସରକାରଙ୍କ ତରଫରୁ ଆମେ ପ୍ରସ୍ତୁତ ଅଛୁ ତାକୁ ଆଲୋଚନା କରିବା ପାଇଁ।
ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ, ଦୁଇଟି ପର୍ଯ୍ୟାୟ ଏବଂ ଦୁଇଟି ପର୍ଯ୍ୟାୟରେ ଦୈନିକ ଗୃହ କାର୍ଯ୍ୟ 5 ଘଣ୍ଟା, ତା ସହିତ ପ୍ରଶ୍ନକାଳ ବି ସେଥିରେ ସାମିଲ ଅଛି। କେମିତି କ'ଣ ବିରୋଧୀ ଏବଂ ଶାସକ ଦଳ ନିଜକୁ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଆଜି ଯେହେତୁ ବଜେଟ ଅଧିବେଶନ ଆଜି ହବ ପ୍ରଥମ ଦିନ ଏବଂ ଆରମ୍ଭରେ ରାଜ୍ୟପାଳଙ୍କର ଅଭିଭାଷଣ ରହିବ ଏବଂ ସରକାରଙ୍କର ଯାହା ଅତୀତରେ ସରକାର ଯାହା ବିକାଶ କରିଛନ୍ତି ଏବଂ ଭବିଷ୍ୟତ ଯାହା କରିବାର ଥିବ ସେ ସମ୍ପର୍କିତ ଚିତ୍ର, ବିକାଶର ଚିତ୍ର ଦେଖିବାକୁ ମିଳିବ ରାଜ୍ୟପାଳଙ୍କ ଅଭିଭାଷଣରେ ଏବଂ ତାପରେ ହିଁ ଗୃହ କାର୍ଯ୍ୟ ମୁଲତବୀ ରହିବ ଆସନ୍ତାକାଲି ଯାଏ। ଏବଂ ଯଦି କୁହାଯିବ ଯେ ଯୋଉ ସମୟ ଯଦି ପୂର୍ବରୁ ଦୁଇ ଦୁଇ ଥର ଯୋଉ ଅଧିବେଶନ ବସିଥିଲା କୋଭିଡ କଟକଣା ଭିତରେ ଥିଲା, ସେଥିପାଇଁ ସମୟକୁ ସଂକ୍ଷିପ୍ତ କରାଯାଇଥିଲା ଏବଂ ପ୍ରଶ୍ନକାଳ ନଥିଲା। କିନ୍ତୁ ଏଥର ଅଧିବେଶନରେ ପ୍ରଶ୍ନକାଳ ରହିବ, ତା ସହିତ ମୁଲତବୀ ପ୍ରସ୍ତାବକୁ ଆଲୋଚନା ଗୁଡ଼ିକ ଆଲୋଚନା ଯାହା ହବ ତାହା ଦେଢ ଘଣ୍ଟା ଧାର୍ଯ୍ୟ କରାଯାଇଛି ଏବଂ ପୂର୍ବ ଅତୀତର ଯୋଉ ଦୁଇଟି ଅଧିବେଶନରେ ଘଣ୍ଟାଏ ଥିଲା। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ପାଖାପାଖି ଯୋଉ 10:30ରୁ ଆସନ୍ତା 10:30ରୁ 1:30 ଏବଂ 4ଟାରୁ 6ଟା ଏବଂ ଆବଶ୍ୟକ ସ୍ଥଳେ 7ଟା ପର୍ଯ୍ୟନ୍ତ ଚାଲିବ ବିଧାନସଭା। ଏସବୁ ଭିତରେ ଯେହେତୁ ବଜେଟ ଅଧିବେଶନ, ବଜେଟ ଆସିବ 22 ତାରିଖରେ ବଜେଟ ଆସିବ ଏବଂ ଆଜି ଯେହେତୁ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି ଏବଂ ଆସନ୍ତାକାଲିଠୁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ଆଲୋଚନା ହେବ, ଶେଷରେ ତାକୁ ଗୃହୀତ କରାଯିବ। ଏବଂ ଏସବୁ ଭିତରେ ବିରୋଧୀ ମଧ୍ୟ ବିଭିନ୍ନ ପ୍ରସଙ୍ଗ, ଯୋଉ ରାଜ୍ୟରେ ସଦ୍ୟତମ ଯୋଉ ବିବାଦ ସବୁ ମୁଣ୍ଡ ଟେକିଛି, କୋଟିଆ ସୀମା ବିବାଦ କଥା କୁହାଯାଉ ଏବଂ ଧାନରେ ଯୋଉଭଳି ଭାବରେ ଟୋକନ ଲାପ୍ସ କରିଯାଉଛି, ଅର୍ଥାତ ମଣ୍ଡିରୁ ଧାନ ଉଠୁନି, ଆଇନ ଶୃଙ୍ଖଳା ପରିସ୍ଥିତି, ଏସବୁ ପ୍ରସଙ୍ଗକୁ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ହସ୍ତ କରିଥିବା ବେଳେ କଂଗ୍ରେସ ଆଉ ଗୋଟିଏ ଜିନିଷ, ଯେହେତୁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଯୋଉ ଦର ବୃଦ୍ଧି, ତାହା ମଧ୍ୟ ନିଶ୍ଚିତ ଭାବେ ଏଥର ଗୋଟେ ପ୍ରସଙ୍ଗ ହେବ। ଏବଂ ଇଏ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପିର ଯୋଉ ବିଧାୟକ ଦଳ ବୈଠକ ବସିଥିଲା, ସେଭଳି ଭାବରେ ପୃଥକ ପୃଥକ ଯେହେତୁ ବୈଠକ ସେମାନେ ତାଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। ଆଉ ଏହାକୁ ମାତ ଦେବା ପାଇଁ ଶାସକ ଦଳ ତରଫରୁ ମଧ୍ୟ କେନ୍ଦ୍ରୀୟ ଅବହେଳାକୁ ଏକ ପ୍ରସଙ୍ଗ କରାଯିବ। ଏବଂ
ବିଲକୁଲ, ବର୍ତ୍ତମାନ ପ୍ରସଙ୍ଗ ବିରୋଧୀଙ୍କ ହାତରେ ଅଛି ଏବଂ ବିରୋଧୀଙ୍କ ପ୍ରସଙ୍ଗର ପ୍ରତ୍ୟୁତ୍ତର ଦେବା ପାଇଁ ଶାସକ ଦଳ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛି। ପୁରୁଣା କପଡ଼ା, ଶ୍ରଦ୍ଧା ଏବଂ ଦୟା ଭାବଯୁକ୍ତ ବ୍ୟକ୍ତି ବ୍ୟବହାର ଯୋଗ୍ୟ ପୁରୁଣା କପଡ଼ା ଦାନ କରିବା ପ୍ରକ୍ରିୟାକୁ ବ୍ୟବସ୍ଥିତ କରିବାକୁ ଯାଉଛି ଭୁବନେଶ୍ୱର ମହାନଗର ନିଗମ। ଏଥିପାଇଁ ବିଏମ୍ସି ପକ୍ଷରୁ ଏକ ବସ୍କୁ ସ୍ୱତନ୍ତ୍ର ଢଙ୍ଗରେ ପ୍ରସ୍ତୁତ କରାଯାଇ ଚିତ୍ରିତ କରାଯାଇଛି।
ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ଦୟା ରଥର ବର୍ତ୍ତମାନ ପରିଯୋଜନା କରାଯାଇଛି ଏବଂ ଦୟା ରଥକୁ ସ୍ୱତନ୍ତ୍ର ଢଙ୍ଗରେ କିପରି ଶୃଙ୍ଖଳିତ ଭାବରେ ତାକୁ ବ୍ୟବସ୍ଥିତ ଭାବରେ କରାଯାଇପାରିବ ସେ ନେଇକି ମଧ୍ୟ ସବୁ ପ୍ରି ପ୍ଲାନ୍ କରାଯାଇ ସାରିଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ। ଏନେଇକି ବିଏମସି କମିଶନର ମଧ୍ୟ ସୂଚନା ଦେଇଛନ୍ତି। ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନିହାତି ଭାବେ ଦେଖନ୍ତୁ, ଅନେକ ସମୟରେ ଆମେ ଦେଖିଛେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ପୁରୁଣା ପୋଷାକକୁ ଦାନ କରିବାକୁ ଇଚ୍ଛା କରିଥାନ୍ତି। ତ କିଏ କୌଣସି ସଂଗଠନ ସହିତ ଯୋଗାଯୋଗ କରିକି ନେଇକି ତାକୁ ଦାନ କରିଥାନ୍ତି ବା ଆଉ କେହି କେହି ବସ୍ତି ଅଞ୍ଚଳରେ ଯାଇ ଦାନ କରିଥାନ୍ତି। ଏଇଭଳି ଭାବେ ଆମେ ଦେଖିଛେ ଅନେକ ସମୟରେ ଆଉ କିଛି ଲୋକ ଥାନ୍ତି ଯେଉଁମାନେ ଇଚ୍ଛା ଥାଏ ସେମାନେ ପୁରୁଣା ପୋଷାକ ଦାନ କରିବାକୁ, କିନ୍ତୁ କାହାକୁ ଯୋଗାଯୋଗ କରିବେ, କେମିତି ଦେବେ, ସେ ନେଇକି ମଧ୍ୟ ସମସ୍ୟା ହେଇଥାଏ। ତ ଏସବୁ ଜିନିଷକୁ ଗୋଟେ ପ୍ରକାର ବ୍ୟବସ୍ଥିତ କରିବା ପାଇଁ ବିଏମସି ତରଫରୁ ଏଇ ଯେଉଁ କଳ୍ପନା କରାଯାଇଛି, ହ୍ୱିଲ୍ ଅଫ୍ କାଇଣ୍ଡନେସ୍, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି। ତ ଏ ନେଇକି ଏକ ସ୍ୱତନ୍ତ୍ର ଭାବେ ଗୋଟେ ବସ୍କୁ ନିୟୋଜିତ କରାଯିବ, ଯେଉଁ ବସ୍ରେ ସଂଗ୍ରହ କରାଯାଇଥିବ ଯେଉଁ ପୁରୁଣା କପଡ଼ା, ତାକୁ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସେଥିରେ ନିୟୋଜିତ କରାଯିବ, ଯେଉଁମାନେ କି ବୁଲି ବୁଲି ଯେଉଁମାନେ ଦାନ କରିବାକୁ ଚାହିଁବେ, ସ୍ୱେଚ୍ଛାକୃତ ଭାବେ ଯେଉଁ ପୁରୁଣା କପଡ଼ା ରହିଛି ତାକୁ ଦାନ କରିବାକୁ ଚାହିଁବେ, ଯାହା ବ୍ୟବହାର ଉପଯୋଗୀ ଥିବ ସେଇଭଳିଆ କପଡ଼ାକୁ ସେମାନେ ସଂଗ୍ରହ କରିବ, ସେଇ ବସ୍ ଯାଇକି ସଂଗ୍ରହ କରିବ ଆଉ ତାକୁ ଭଲ ଭାବରେ ସଫା କରିକି ଆଇରନ୍ କରାଯିବ, ଯାହାଫଳରେ କି ଯେଉଁମାନେ ଆବଶ୍ୟକ ଯାହାର ଥିବ, ଯାହା ପାଖରେ ଯେଉଁ ଦରିଦ୍ର ଲୋକମାନେ ଯାହା ପାଖରେ ପିନ୍ଧିବାକୁ କିଛି ନଥିବ ବା ଯେଉଁମାନଙ୍କର ଆବଶ୍ୟକତା ଥିବ, ସେମାନେ ଆସିକି ସେଇ ଜାଗାରୁ ନେଇପାରିବେ। ଏଇ ଯେଉଁ ପୁରୁଣା ପୋଷାକ, ଯାହାର ନିଜର ଆବଶ୍ୟକତା ଅନୁସାରେ ପୋଷାକ ନେଇପାରିବେ। ଯେଉଁ ସ୍ୱେଚ୍ଛାସେବୀ ସଂଗଠନକୁ ସେଥିରେ ନିୟୋଜିତ କରାଯିବ, ତ ସେମାନଙ୍କୁ ଯେତେବେଳେ ପୋଷାକ ଗୁଡ଼ିକ ସଂଗ୍ରହ କରାଯାଉଛି, ତ ତାପରେ ତାକୁ ବ୍ୟବସ୍ଥିତ କରାଯିବ, ଅର୍ଥାତ୍ ମହିଳାଙ୍କ ପାଇଁ କେଉଁ ପୋଷାକ ରହୁଛି, ପୁରୁଷ ବା ଛୋଟ ପିଲାଙ୍କ ପାଇଁ କ'ଣ ରହୁଛି, ତ ତାକୁ ସେପାରେଟ୍ କରାଯିବ, ତାକୁ ସଫା କରାଯିବ, ଭଲ ଭାବରେ ଆଇରନ୍ କରାଯିବ, ତାପରେ ତାକୁ ଅନ୍ୟ ପାଇଁ ବ୍ୟବହାର ଉପଯୋଗୀ କରାଯିବ ବା ଆଉ ଯିଏ ଚାହିଁବେ ତାକୁ ନେଇକି ବ୍ୟବହାର କରିପାରିବେ।
ୱାଇଣ୍ଡ ଅପ୍ କରିବା ପୂର୍ବରୁ କହିଦେବି।
ତ ଏଇଭଳି ଭାବେ ସେ ଯେଉଁ ହ୍ୱିଲ୍ ଅଫ୍ କାଇଣ୍ଡନେସ୍ ଗାଡ଼ି ବୁଲିବ, ତ ବିଭିନ୍ନ ଛକ ବଜାରରେ ତାହା ରହିବ। ତ ସେ ଜାଗାରେ ଗୋଟିଏ ଜାଗାରୁ ହିଁ ଯିଏ ଦାନ କରିପାରିବେ, ପୁରୁଣା ପୋଷାକ ଦାନ କରିପାରିବେ, ଆଉ ସେଠୁ ମଧ୍ୟ ସେ ପୋଷାକକୁ ଯାହାର ଆବଶ୍ୟକତା ଥିବ ସେମାନେ ନେଇପାରିବେ। ତ ଏଇ ଯେଉଁ କଳ୍ପନା କରାଯାଇଛି, ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ବିଏମସି ତରଫରୁ ମଧ୍ୟ କୁହାଯାଇଛି। କାରଣ ଯେତେବେଳେ ସ୍ମାର୍ଟ ସିଟିର ସବୁ ଜିନିଷକୁ ଗୋଟେ ପ୍ରକାର ବ୍ୟବସ୍ଥିତ କରାଯାଉଛି, ତ ଏଇ ଜିନିଷ ଏଇଟାକୁ ମଧ୍ୟ ବ୍ୟବସ୍ଥିତ କରିବାକୁ ବା ଆବଶ୍ୟକତା ଯାହା ପାଖରେ ରହିଛି ତା ପାଖରେ କେବଳ କିଭଳି ଭାବରେ ଏଇଟା ପହଞ୍ଚି ପାରିବ, ସେ ନେଇକି ଏହି ପରିକଳ୍ପନା ମଧ୍ୟ କରାଯାଇଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ଏ ପରିକଳ୍ପନାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ନେଇ ବିଏମସି କମିଶନର ମଧ୍ୟ ସୂଚନା ଦେଇସାରିଛନ୍ତି। ବିରତି ପରେ ସ୍ୱାଗତ। ରକ୍ଷଣାବେକ୍ଷଣ ଅବହେଳା ଢେଙ୍କାନାଳ ସହରର ଏକମାତ୍ର ପୁଷ୍କରିଣୀ ଏବେ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଢେଙ୍କାନାଳ ସହରର ନୂଆ ପୋଖରୀ ପାଣି ଏବେ ଦୂଷିତ ହେବାରେ ଲାଗିଛି। ପାଳିକା ପକ୍ଷରୁ ଏହାର ପଙ୍କ ଅଳିଆ ଆବର୍ଜନା ସବୁ ଉଠା ନ ଯିବାରୁ ଦିନକୁ ଦିନ ଏହାର ପାଣି ଦୂଷିତ ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଆଖପାଖ ଅଞ୍ଚଳର ଅଧିକାଂଶ ଲୋକ ଏହି ପୋଖରୀ ଉପରେ ପୋଖରୀରେ ଗାଧୁଆ ପାଧୁଆ କରି ନାନାଦି ରୋଗରେ ପଡୁଛନ୍ତି। ତେଣୁ ଖୁବ୍ ଶୀଘ୍ର ପୌରପାଳିକା ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଅଧିକ ଆଲୋଚନା କରିବା ଯିବା ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀଙ୍କ ନିକଟକୁ। ଆଶିଷ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ ଅଞ୍ଚଳବାସୀଙ୍କର କଣ ଦାବି ରହୁଛି ପୋଖରୀ ନେଇ?
ନିହାତି ଭାବରେ ଦେଖନ୍ତୁ ବନ୍ଦିତା, ଯଦି କହିବା ତେବେ ଢେଙ୍କାନାଳ ସହରର ଏକମାତ୍ର ସବୁଠାରୁ ଯଦି କହିବା ତେବେ ବୃହତ ପୋଖରୀ ଭାବରେ ପରିଚିତ ରହିଛି ନୂଆ ପୋଖରୀ। ଏବଂ ଆମେ ଦେଖୁଛୁ ବିଭିନ୍ନ ସମୟରେ ଯେଉଁ ରହିଛି ପୌରପାଳିକା ପକ୍ଷରୁ ଯେଉଁ ବିଶେଷ ଧ୍ୟାନ ଦିଆଯାଉ ନାହିଁ, ଯେମିତିକି ସଫାସୁତୁରା ଠାରୁ ଆରମ୍ଭ କରି ଯେଉଁ ଅଳିଆ ଆବର୍ଜନା ସବୁ ପଡ଼ି ରହୁଛି ତାକୁ ଯେହେତୁ ଏଠୁ ସଫା କରାଯାଉନି ବା ପୋଖରୀର ପୁନରୁଦ୍ଧାର କରାଯାଉ ନାହିଁ ବର୍ଷ ବର୍ଷ ଧରି, ସେଥିପାଇଁ ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଏବଂ ଅସନ୍ତୋଷ ଏଇଥିପାଇଁ ମଧ୍ୟ ରହୁଛି ଯେହେତୁ ଏ ପୋଖରୀ ଉପରେ ନିର୍ଭର କରୁଛନ୍ତି ଆଖପାଖ ଅଞ୍ଚଳର ଲୋକମାନେ, ଗାଧୁଆ ପାଧୁଆଠୁ ଆରମ୍ଭ କରି ବିଭିନ୍ନ ସମୟରେ ଯେଉଁ ରହିଛି ମୂର୍ତ୍ତିକା କାମ ମଧ୍ୟ ଏଠି କରାଯାଉଛି ଲୋକମାନଙ୍କର। ତ ସେଥିପାଇଁ ଯେହେତୁ ପୋଖରୀ ଦିନକୁ ଦିନ ଦୂଷିତ ହେବାରେ ଲାଗିଛି, ତ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଆମେ କଥା ହେବା। ପୋଖରୀ ଆଜ୍ଞା କେତେ ବର୍ତ୍ତମାନ ଦୂଷିତ ହେଇଛି ଆପଣ ଦେଖୁଛନ୍ତି?
ଏ ପୋଖରୀ ହେଉଛି ନୂଆ ଭଗୀରଥୀ ସାଗର, ବହୁତ ସର୍ବପୁରାତନ ପୋଖରୀ ଏବଂ ସହର ମଧ୍ୟରେ ସବୁଠୁ ବଡ଼ ପୋଖରୀ ଏଇଟା। ଆଉ ୟା ପରେ ପାଖାପାଖି 5-6ଟି ୱାର୍ଡର ବହୁତ ବସ୍ତି ବାସିନ୍ଦା ଏବଂ ସହରବାସୀ ନିର୍ଭର କରିଥାନ୍ତି। ବିଶେଷ କରି ସମୟରେ ଏଇଠି ବି ମଧ୍ୟ ଅସ୍ଥାୟୀ ଭାବେ ଶୌଚାଳୟ ନିର୍ମାଣ କରାଯାଏ ଏବଂ ବାହାରୁ ଯେଉଁମାନେ ଆସିଥାନ୍ତି ବ୍ୟବସାୟୀମାନେ, ଏଇଠି ସେମାନେ ତାଙ୍କର ନିତ୍ୟକର୍ମ କରିଥାନ୍ତି। କିନ୍ତୁ ଏ ପୋଖରୀକୁ ବାରମ୍ବାର କହିବା ପରେ ବି ପୁନରୁଦ୍ଧାର କରାଯାଉ ନାହିଁ, ପଙ୍କ ହେଇଗଲାଣି ଏବଂ ପଦ୍ମପତ୍ର ସବୁବେଳେ ଏଠାରେ ଭରିକି ହେଇକି ରହୁଛି। ବହୁତ ଥର ପଇସା ଖର୍ଚ୍ଚ ହେଲାଣି ପଦ୍ମପତ୍ରକୁ ମାରିବା ପାଇଁ, କିନ୍ତୁ ସେ କାମ କିଛି ହେଉନି ଏବଂ ଧୀରେ ଧୀରେ ପାଣି ଦୂଷିତ ହୋଇଗଲାଣି। ଏବଂ ଏ ପାଣିରେ ବର୍ତ୍ତମାନ ଯେଉଁ ମୂର୍ତ୍ତିକା, ମଲା ମୂର୍ତ୍ତିକା କାମ ହେଉଛି, ଲୋକ ଏବେ ଟାଙ୍କି ଆଣିକି ବାହାରେ ଗାଧଉଛନ୍ତି। ଏଠି ଖାଲି ଗୋଟେ କର୍ମ ପାଇଁ ଧର୍ମକୁ ମାନିବା ଭଳିଆ ସେଭଳିଆ କରୁଛନ୍ତି।
ନିହାତି ଭାବରେ ତ କ'ଣ ଦେଖୁଛନ୍ତି, ଯୋଉ ପୌରପାଳିକା ପକ୍ଷରୁ କ'ଣ କରିବାର ଆବଶ୍ୟକତା ରହିଛି ଯାହା ହେଉନାହିଁ, ଫଳରେ ଲୋକଙ୍କ ଭିତରେ ଅଶାନ୍ତି ବଢୁଛି?
ଦେଖନ୍ତୁ, ପୌରପାଳିକା ଏଠିରେ ସଫାସୁତୁରାର କୌଣସି ପଦକ୍ଷେପ ନେଉନାହାନ୍ତି। ତାପରେ ପୌରପାଳିକା ପୋଖରୀକୁ ଗୋଟେ ଡମ୍ପିଂ ୟାର୍ଡ କରିଦେଉଛନ୍ତି। ଡେଲି ଏଠି ରାତିରେ ଅଳିଆ ଗଦା ହେଉଛି, ପୁଣି ସକାଳେ ସୁଇପିଂ କରାହେଉଛି। ତେଣୁକରି ଏଠି ଯଦି ଅଳିଆ ଯଦି ନ ପକାଯାଏ, ସେ ପ୍ରତି ବି ସମ୍ପୂର୍ଣ୍ଣ ଭାବେ ପଦକ୍ଷେପ ନେବା ଉଚିତ।
ନିହାତି ଭାବରେ ଆଉ ଟିକେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସାର୍, ଆପଣ ଏଠି ତ ବ୍ୟବସାୟ କରୁଛନ୍ତି ପୋଖରୀ କୂଳରେ, ତ ଏଠି ପ୍ରକୃତରେ କ'ଣ ସମସ୍ୟା ରହୁଛି? ଲୋକଙ୍କୁ ସଚେତନ ହଉନାହାନ୍ତି ନା ପ୍ରକୃତରେ ପୌରପାଳିକା ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉ ନାହିଁ?
ନିହାତି ପକ୍ଷରେ ମୁଁ କହିବି, ପୌରପାଳିକାର କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନିଆଯାଇ ପାରୁନାହିଁ ଏବଂ ୟା ଉପରେ ଆମର ପ୍ରାୟ 6-7ଟି ୱାର୍ଡ଼ର ଶୁଦ୍ଧିକ୍ରିୟା କାମ ୟା ଉପରେ କରାଯାଏ। କେବଳ ଏଲେ ବାବୁ ଯେଉଁ କହିଲେ, ୟା ପୂର୍ବରୁ ମୋ ପୂର୍ବରୁ କହିଲେ ଯେ ପ୍ରକୃତରେ ଟ୍ୟାଙ୍କର ଆଣିକିରି କେବଳ ଏମାନେ ନିଜେ ଶୌଚ କାମ କରନ୍ତି, କିନ୍ତୁ ଧର୍ମକୁ ଆଖିଠାର ମାରିଲା ଭଳିଆ ଏ ପାଣିରେ କାମ କରାଯାଏ।
ତ କ'ଣ କରିବାର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି? କେମିତି?
ନିହାତି ମ୍ୟୁନିସିପାଲିଟି ବା ପ୍ରଶାସନର ୟା ଉପରେ ଦୃଢ଼ ପଦକ୍ଷେପ ନେବା ନିହାତି ଉଚିତ।
ନିହାତି ଭାବରେ କୋଉଠି ନା କୋଉଠି ଆଉ ଟିକେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେମିତିକି ପଦ୍ମ ଆମେ ଦେଖୁଛୁ ଏଠି ରହିଛି, ଅସଂଖ୍ୟ ପଦ୍ମ ବର୍ତ୍ତମାନ ତା ଭିତରେ ରହିଛି, କିନ୍ତୁ ତ ସଫା କରାଯାଉ ନାହିଁ। ବିଭିନ୍ନ ଲୋକ ୟା ଉପରେ ନିର୍ଭର କରୁଛନ୍ତି, କେମିତି ଦେଖୁଛନ୍ତି?
ଯାହାହେଲେ ତ ସଫା ନ କଲେ ତ ଲୋକ ସବୁ ହଇରାଣ ହେଇକି ରୋଗ ବାଗ ହେଲେଣି ସବୁ। ଏଇ ଜିନିଷରେ ସବୁ ରୋଗ, ଚର୍ମ ରୋଗ ବାହାରୁଛି ନିଶ୍ଚୟ। ଏଠିରେ ଯିଏ ବି ଗାଧଉଛି ତାର ଫଳି ଫୁଳା ଯାଉଛି। ଏଇ ସକାଶେ କେମିତି ସଫା ହେବା ଦରକାର, ଟିକେ ଆପଣମାନେ ଚେଷ୍ଟା କରନ୍ତୁ।
ନିହାତି ଭାବରେ ଶୁଣୁଥିଲେ ବନ୍ଦିତା, ଯେଉଁ ଅଞ୍ଚଳବାସୀ ରହିଥିଲେ ସେମାନଙ୍କର ପ୍ରତିକ୍ରିୟା ରହିଥିଲା ଯେ ଯେହେତୁ ପୌରପାଳିକା ପକ୍ଷରୁ ବର୍ଷ ବର୍ଷ ଧରି ଏହାର ପୁନରୁଦ୍ଧାର ବା ଯେଉଁ ରହିଛି ପଙ୍କ ରହିଛି, ଅଳିଆ ଆବର୍ଜନା ସବୁ ପଡ଼ି ରହୁଛି, ସେ ଦିଗରେ ପ୍ରଶାସନ ହଉ ବା ପୌରପାଳିକା ଯେହେତୁ ସେମାନେ ଆବଶ୍ୟକ ପଦକ୍ଷେପ ନିଆଯାଉ ନାହିଁ, ସେଥିପାଇଁ ଦିନକୁ ଦିନ ବର୍ତ୍ତମାନ ପାଣି ମଧ୍ୟ ଦୂଷିତ ହେବାରେ ଲାଗିଛି ଏବଂ ଯେଉଁ ଲୋକମାନେ ଏହା ଉପରେ ନିର୍ଭର କରୁଛନ୍ତି, ଯେମିତିକି ଶୁଦ୍ଧିକ୍ରିୟା ଠାରୁ ଆରମ୍ଭ କରି ଗାଧୁଆ ପାଧୁଆ କାମ ମଧ୍ୟ ବିଭିନ୍ନ ଯେଉଁ ଆଖପାଖ ଅଞ୍ଚଳର ଲୋକ ଏଠି କରୁଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ରୋଗ ବ୍ୟାଧିରେ ପଡୁଛନ୍ତି ଏବଂ କୋଉଠି ନା କୋଉଠି ଯଥାଶୀଘ୍ର ଏହାର ଯଦି ପୁନରୁଦ୍ଧାର କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି।
ବିଲକୁଲ, ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ନୂଆ ପୋଖରୀର ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଦୀର୍ଘ ଦିନ ହେଲାଣି ଯେହେତୁ ପୋଖରୀର ପୁନରୁଦ୍ଧାର କରାଯାଉ ନାହିଁ ଏବଂ ପୋଖରୀ ସଫାସୁତୁରା ମଧ୍ୟ ରହୁନି, ଯାହାଫଳରେ ଅଳିଆ ଆବର୍ଜନାରେ ଭର୍ତ୍ତି ରହିଛି ପୋଖରୀ ଏବଂ ସମସ୍ତେ ରୋଗାଗ୍ରସ୍ତ ମଧ୍ୟ ହେଉଛନ୍ତି। ଅଭିଯୋଗ ରହିଛି ପୌରପାଳିକା ପକ୍ଷରୁ ଏହାର ପଙ୍କ ଅଳିଆ ଆବର୍ଜନା ସବୁ ଉଠାଯାଉନାହିଁ। ରକ୍ଷଣାବେକ୍ଷଣ ଅଭାବରୁ ଢେଙ୍କାନାଳ ସହରର ଏକମାତ୍ର ପୁଷ୍କରିଣୀ ଏବେ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଣ୍ଡିକୁ ନେଇ ଦେଖାଦେଇଛି ନାନା ସମସ୍ୟା। ଟୋକନ ପାଇଁ ଚାଷୀମାନେ ମଣ୍ଡିରେ ଧାନ ଦେବା ପାଇଁ ଠୁଳ କରିଥିବା ବେଳେ ସମବାୟ ସମିତି ଟାର୍ଗେଟ ନଥିବା କହି ଧାନ କିଣୁନାହାନ୍ତି ତ କେଉଁଠି ଟୋକନ ମିଳୁନାହିଁ, ଯାହାଫଳରେ ଅନେକ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ ବସ୍ତା। ଫଳରେ ଶୀତ କାକରରେ ଧାନକୁ ଜଗି ରହିଛନ୍ତି ଚାଷୀ। ଧାନ ବସ୍ତା ପଡ଼ି ରହି ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଧାନ ଯେଉଁ ସମବାୟ ସମିତି ରହିଛି, ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ଧାନ ପଡ଼ୁଛି ଏବଂ ଅନେକ ଜାଗାରେ ଟୋକନ ମଧ୍ୟ ମିଳିପାରୁନାହିଁ, ଯାହାଫଳରେ ଚାଷୀମାନଙ୍କର ଯେଉଁ ରହିଛି ଧାନ ଗୁଡ଼ିକ ମଧ୍ୟ ଖରା ତରାରେ ବିଲ ଗୁଡ଼ିକରେ ମଧ୍ୟ ପଡ଼ିଛି। ଦେଖିପାରୁଥିବେ ବିଭିନ୍ନ ଯେଉଁ ଧାନ ମଣ୍ଡି ରହିଛି, ସମସ୍ୟା ଲାଗି ରହିଛି। ତେବେ ପ୍ରଶାସନ ଦେଖିପାରୁଥିବେ ଯେଉଁ ଚିତ୍ର ରହିଛି, ଚାଷୀମାନଙ୍କ ମଧ୍ୟରେ ଯେଉଁ ରହିଛି କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଯେଉଁ ଚାଷୀମାନେ ରହିଛନ୍ତି ବିଭିନ୍ନ ମଣ୍ଡି ଗୁଡ଼ିକରେ ଧାରଣାରେ ବସୁଛନ୍ତି ଏବଂ ଯେଉଁ ରହିଛି କେବଳ ଗୋଟେ ମଣ୍ଡି ନୁହଁ ଏବଂ ଜିଲ୍ଲାର ପାଖାପାଖି ଅଧିକାଂଶ ମଣ୍ଡିରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। କ'ଣ ହେଇଛି ସମସ୍ୟା, କ'ଣ ପାଇଁ ଧାନ ବିକ୍ରି ହେଇପାରୁନି?
ଧାନ ସାର୍ ଆଜ୍ଞା, ଆମର ଏଠୁ ଚାଷୀ ଆମେ ପହଞ୍ଚିଲେ ସୁଦ୍ଧା ଆମେ ଟୋକନ ପାଇପାରୁନୁ ନା ଧାନ ଠିକ୍ରେ ଆମେ ଏଠି ଆସି ଦେଇପାରୁନୁ। ଟୋକନ ମାସ ମାସ ଧରି ଗଡ଼ିଲାଣି, ଚାଷୀ ଟୋକନ ପାଇପାରୁନାହାନ୍ତି। ତାଙ୍କ କିଛି ଲୋକଙ୍କର ଡେଟ୍ ବି ଆସି ବାଡ଼ ହେବାକୁ ବସିଲାଣି, ସେମାନଙ୍କୁ ଟୋକନ ଦିଆହେଉନି ନା ଧାନ ବି ଉଠୁନି। ଏମିତି ଆମେ 600ରୁ ଉର୍ଦ୍ଧ୍ୱ ଚାଷୀ ଅଛୁ।
ପ୍ରଥମ ହିଁ ଥିଲା, ଆଉ ଗୋଟିଏ ଅଛି। ଇଏ ହେଉଛି ଦ୍ୱିତୀୟ ସୋସାଇଟି, ଆଇବା ପଞ୍ଚାୟତର ଦ୍ୱିତୀୟ ସୋସାଇଟି। ହେଲେ 700 1000ରୁ 1200 ମେମ୍ବର ଅଛନ୍ତି। ହେଲେ ସବୁ ବର୍ଷ ମୁଁ ବର୍ତ୍ତମାନ 4 ବର୍ଷ ହେଲାଣି କଲିଣି ଟୁକନ, ମାନେ ମେମ୍ବର ହେଲେଣି 4 ବର୍ଷରେ, ହେଲେ କେବେ ଧାନ ଦେଇପାରିନି।
ଧାନ ଅଖା ଫାଟିଲା, ଗାଈ ଛେଳି ମେଣ୍ଢା ସବୁ ବୁଲୁଛନ୍ତି, ସେମାନେ ଖାଇଲେ। ବିଲରେ ଧାନ ପଡ଼ିଛି, ଏଠି ପଡ଼ିଛି, ଧାନ ନେଉନାହାନ୍ତି କିମ୍ବା ଟୋକନ ଦେଉନାହାନ୍ତି। ଏ ଅସୁବିଧା ହେଉଛି। ଚାଷୀ କୌଣସି ଗୋଟେ ରୋଗୀ ପଡ଼ିଲେ ବି ତାକୁ ତା ପାଇଁ କିଛି ଚିକିତ୍ସା କରିପାରୁନି।
କହିଲେ କ'ଣ ଅସୁବିଧା ହେଉଛି, କେତେ ଦିନ ହେଲା ଧାନ ପଡ଼ିଲାଣି, କ'ଣ ବର୍ତ୍ତମାନ ସମସ୍ୟା ହେଉଛି?
ଆଜ୍ଞା, ମାସ ମାସ ଭରି ଧାନ ପଡ଼ିଲାଣି, ଅଖା ଫାଟିକିରି ବି ଧାନ ବୋହି ଯାଉଛି ଆଜ୍ଞା। ସବୁ ଅସୁବିଧା, ମାନେ ମେଡ଼ିକାଲରେ ଗୋଟେ ରୋଗୀ ପଡ଼ିଲା ମାନେ ଘରର ସମସ୍ୟା, ପିଲାଙ୍କ ଦେହ ମୁଣ୍ଡ ଖରାପ ହେଲେ ବି ଆମେ ବି ପଇସାଟେ ବି ପାଉନୁ।
ହେଲା ଧାନ ପଡ଼ିଛି। ଆସ୍ତେ ଆସ୍ତେ ଚାଷୀଙ୍କ ମଧ୍ୟରେ ଧାନ ବିକାକୁ ନେଇକି ଅସନ୍ତୋଷ ଦେଖିବାକୁ ମିଳୁଛି। ଏ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ କତିରୁ ଆରମ୍ଭ କରିକି ଯୋଗାଣ ବିଭାଗ କତିରେ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ କିଭଳି ଭାବରେ ପ୍ରଶାସନ ସୁବନ୍ଦୋବସ୍ତ କରି ମଣ୍ଡି ଗୁଡ଼ିକରୁ ଧାନ ଉଠାଇଯିବେ ଚାଷୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।
ସାମ୍ବାଦିକା ପ୍ରିୟା ରମାନି ନିର୍ଦ୍ଦୋଷ ଏବଂ ତାଙ୍କ ବିରୋଧରେ ପୂର୍ବତନ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଏମଜେ ଆକବର ଯେଉଁ ମାନହାନି ମୋକଦ୍ଦମା ଆଣିଥିଲେ ତାହା ଡିସମିସ୍ ହୋଇଯାଇଛି ଏବଂ ଏ କଥା ସ୍ପଷ୍ଟ ଭାବରେ ବୟାନ କରୁଛି ଆଇନ ହାତରୁ ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ କେହି ବି ବର୍ତ୍ତି ପାରିବେ ନାହିଁ। ଏନେଇକି ସ୍ୱତନ୍ତ୍ର ଆଲୋଚନା ଆମର ପରବର୍ତ୍ତୀ ସମୟରେ ଅଛି, ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।